ଭୁବନେଶ୍ୱର ଏୟାରଲିଫ୍ଟ ହେଲେ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ଜାମଦାରପାଲି ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରସନ୍ନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତି ପ୍ରାୟ 12:30 ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବରଗଡ଼ ଫେରୁଥିବା ବେଳେ ରେଢ଼ାଖୋଲ ବେଲଡହି ନିକଟରେ ଏକ ଟ୍ୟାଙ୍କର ତାଙ୍କ କାରକୁ ଧକ୍କା ଦେଇଥିଲା। ତାଙ୍କ ଗୁରୁତର ଅବସ୍ଥାରେ ପ୍ରଥମେ ରେଢ଼ାଖୋଲ ଓ ପରେ ସମ୍ବଲପୁର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସାଧାରଣ ନିର୍ବାଚନ 2024, କଂଗ୍ରେସ ଦେଲା 9ଟି ଗ୍ୟାରେଣ୍ଟି। 25 ଲକ୍ଷ ଯାଏଁ ମାଗଣା ଚିକିତ୍ସା ପ୍ରତିଶ୍ରୁତି ଦେବା ସହିତ ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ପ୍ରୟୋଗ କରୁଛି କଂଗ୍ରେସ। ବିଜେପି ନେତୃତ୍ୱ ଏନଡିଏ ସରକାର ମୋଦି ଗ୍ୟାରେଣ୍ଟି ଦେଇଥିବା ବେଳେ କଂଗ୍ରେସ ଏହାକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି। ସେଥିପାଇଁ 9ଟି ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛି। ଏହି 9ଟି ଗ୍ୟାରେଣ୍ଟିରେ କଂଗ୍ରେସ ମହିଳା, କୃଷକ, ଯୁବକ, ଯୁବତୀ ଓ ସ୍ୱୟଂ ସହାୟକ ଗ୍ରୁପକୁ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। ମେଣ୍ଟ ନହେଲେ ଓଡ଼ିଶାରେ ବିଜେପି 13, ବିଜେଡି 8 ଲୋକସଭା ଆସନ ଜିତିବା ସମ୍ଭାବନା। ଆସିଲା ଜନମତ ସର୍ଭେ ରିପୋର୍ଟ। ସର୍ଭେ ଅନୁଯାୟୀ ଏନଡିଏକୁ 43% ଭୋଟ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ ମାତ୍ର 15% ଭୋଟ ମିଳିବ ବୋଲି ଆକଳନ କରାଯାଇଛି। ଓଡ଼ିଶାରେ ବିଜେଡିକୁ 42% ଭୋଟ ମିଳିପାରେ ଏବଂ ଲୋକସଭା ପାଇଁ ଓଡ଼ିଶାରେ କଂଗ୍ରେସ ଖାତା ଖୋଲିପାରିବାର ସମ୍ଭାବନା ନାହିଁ ବୋଲି ଆକଳନ କରାଯାଉଛି। ଆସନ୍ତାକାଲି ପ୍ରକାଶ ପାଇବ ନିର୍ବାଚନ ତାରିଖ। ଲୋକସଭା ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଏନେଇ ଅପରାହ୍ନ 3ଟାରେ ନିର୍ବାଚନ କମିଶନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ଏ ସମୟରେ ମୁଖ୍ୟ ନିର୍ବାଚନ କମିଶନ ଇଲେକ୍ସନ ତାରିଖ ଘୋଷଣା କରିବେ। ସୂଚନା ଅନୁସାରେ ଏପ୍ରିଲ କିମ୍ବା ମେ ମଧ୍ୟରେ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏ ସମୟରେ ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ସିକିମ୍ରେ ନିର୍ବାଚନ ହେବା ନେଇ ଆଶା କରାଯାଉଛି।